ପୁରୀ ପୋଲିସକୁ ମିଳିଛି ବଡ଼ ସଫଳତା। 258 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ବାସଲିସାହି ଥାନା ପୋଲିସ। ଗତକାଲି ରାତିରେ ମାଟିତୋଟାଠାରେ ଚେକିଂ କରିବା ସମୟରେ ଏକ କାର୍ ଭିତରୁ ବ୍ରାଉନ ସୁଗାରକୁ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ପିପିଲି ଅଞ୍ଚଳର ଅବିନାଶ ସ୍ୱାଇଁ ଓ ଖୋର୍ଦ୍ଧା ଅଞ୍ଚଳର ଆଶିଷ ପଟ୍ଟନାୟକ। ଏହି ଦୁଇ ଅଭିଯୁକ୍ତଙ୍କ ଠାରୁ ତିନୋଟି ମୋବାଇଲ ଫୋନ୍, ଗୋଟେ ସ୍ୱିଫ୍ଟ କାର୍, 4000 ଟଙ୍କାକୁ ଜବତ କରାଯାଇଛି। ଦୁଇ ଜଣ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ଅନେକ ଥାନାରେ ମାମଲା ରହିଥିବା ସାମ୍ବାଦିକ ସମ୍ମିଳନୀରେ ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ସେହିପରି ଗତ 5 ମାସ ମଧ୍ୟରେ ପୁରୀ ସିଟି ସବ୍ ଡିଭିଜନ ଅଞ୍ଚଳରେ ଆଇନ ଶୃଙ୍ଖଳା ରକ୍ଷା ଏବଂ ଅପରାଧ ନିୟନ୍ତ୍ରଣ ପାଇଁ ପୁରୀ ପୋଲିସ ଦ୍ୱାରା ବ୍ୟାପକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ 278 ଜଣ ଆଣ୍ଟି ସୋସିଆଲ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ସେହିପରି କୋରେକ୍ସ ସମ୍ବନ୍ଧୀୟ 16ଟି କେସ୍ ରୁଜୁ ହୋଇଥିବା ବେଳେ 26 ଜଣଙ୍କୁ ଗିରଫ କରାଯାଇଛି। ବ୍ରାଉନ ସୁଗାର ସମ୍ବନ୍ଧୀୟ 13ଟି କେସ୍ ରୁଜୁ ହୋଇଥିବା ବେଳେ 28 ଜଣଙ୍କୁ ଗିରଫ କରାଯାଇଛି ଏବଂ ପ୍ରାୟ 488 ଗ୍ରାମ ବ୍ରାଉନ ସୁଗାର ସିଜ୍ କରାଯାଇଛି। ଏହାଛଡ଼ା ଏକ୍ସାଇଜ୍ ଆଇନ ଅନୁସାରେ 54ଟି କେସ୍ ରୁଜୁ ହୋଇଥିବା ବେଳେ 54 ଜଣଙ୍କୁ ଗିରଫ କରାଯାଇଛି। ଏଥିସହିତ ପୁରୀ ସହରର ବିଭିନ୍ନ ପବ୍ଲିକ ପ୍ଲେସ୍ରେ ସାର୍ବଜନୀନ ଭାବେ ମଦ୍ୟପାନ କରୁଥିବା 1100ରୁ ଅଧିକ ବ୍ୟକ୍ତିଙ୍କ ବିରୋଧରେ ପିଆର୍ ସବମିଟ୍ କରାଯାଇଛି। ପୁରୀ ପୋଲିସ ସହରରେ ଶାନ୍ତି, ସୁରକ୍ଷା ଏବଂ ଅପରାଧ ମୁକ୍ତ ପରିବେଶ ରକ୍ଷା ପାଇଁ ଆଗାମୀ ଦିନରେ ମଧ୍ୟ ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି କହିଛନ୍ତି ପୁରୀ ଏସ୍ପି।
ନିଶାମୁକ୍ତ ଓଡ଼ିଶା ଅଭିଯାନ କୁ ପୁରୀ ଜିଲ୍ଲାରେ ସଫଳ ବନାଇବା ପାଇଁ ପୁରୀର ସମସ୍ତ ପୁଲିସ ଅଧିକାରୀ, ସବୁ ଥାନା ନିଶା କାରବାରରେ ଯେଉଁମାନେ ବି ଇନଭଲ୍ଭ ହେଉଛନ୍ତି, ସେମାନଙ୍କ ଉପରେ ତାଙ୍କୁ ନଜର ବନାଇକି ରଖିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା। ଆଉ ନିଶା କାରବାରୀମାନଙ୍କୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମର ଅପରେସନ ନିଶାମୁକ୍ତ ଓଡ଼ିଶା ଅଭିଯାନ ଅଣ୍ଡରରେ କଣ୍ଟିନ୍ୟୁ କରୁଛି। ଏହି ଅଭିଯାନରେ ବାସଲିସାହି ଥାନାକୁ ଗୋଟେ ଭଲ ସଫଳତା ମିଳିଛି। ସିଟି ଡିଏସ୍ପି ଆଉ ବାସଲିସାହି ଆଇଆଇସି ତାଙ୍କର ଲିଡରସିପ୍ରେ ରେଗୁଲାରଲି ଏ ପ୍ରକାରର ଯେଉଁ କ୍ରିମିନାଲ ଅଛନ୍ତି, ଯେଉଁମାନେ କି ମାଦକ ଦ୍ରବ୍ୟ କିମ୍ବା NDPS substances, ବ୍ରାଉନ ସୁଗାର, ଗାଞ୍ଜା, ଏସବୁ ପ୍ରକାରର ଜିନିଷ ଯେଉଁମାନେ ବିକ୍ରି କରୁଛନ୍ତି, ସେମାନଙ୍କୁ ଉପରେ ସେ ଖବର ନେଉଥିଲେ। ଆଉ 24 ତାରିଖ ପାଖାପାଖି 9:45ରେ କି ଜଣେ ବ୍ୟକ୍ତି, ଦୁଇ ଜଣ ବ୍ୟକ୍ତି ଗୋଟେ ଗ୍ରେ କଲର ସ୍ୱିଫ୍ଟ କାରରେ ଆସୁଛନ୍ତି ଆଉ ସେମାନେ ବ୍ରାଉନ ସୁଗର ବେପାରୀ ଅଛନ୍ତି। ସେମାନେ ବ୍ରାଉନ ସୁଗର ପୁରୀ ଜିଲ୍ଲାରେ ବିକ୍ରି କରିବା ଉଦ୍ଦେଶ୍ୟରେ ଆସୁଛନ୍ତି। ଇମିଡ଼ିଏଟଲି ଖବର ପାଇକି ବାସଲିସାହି ଥାନା ଷ୍ଟାଫ ସେମାନେ ଯାଇକି ସ୍ପଟରେ ନାକା ଲଗେଇକି ସେମାନେ ସବୁ ଚେକିଂ ଆରମ୍ଭ କଲେ। ମାଟି ତୋଟା ପାଖରେ ଯେତେବେଳେ ସେମାନେ ଚେକିଂ କରୁଥିଲେ, ଗୋଟେ ଗ୍ରେ କଲର ଗାଡ଼ି, ଯାହାର ନମ୍ବର ହେଉଛି OD 33 AT 5765, ସେ ଗାଡ଼ିକୁ ସେମାନେ ଦେଖିଲେ, जो କି ଆମର ଡିସ୍କ୍ରିପସନ୍ ସାଙ୍ଗରେ ମ୍ୟାଚ୍ କରୁଥିଲା। ଆଉ ଯେତେବେଳେ ସେ ଗାଡ଼ିରେ ଯେଉଁମାନେ ବସିଥିଲେ, ସେମାନେ ଦେଖିଲେ କି ପୋଲିସ ଚେକିଂ ଚାଲିଛି, ସେମାନେ ସେଠୁ ଖସିଯିବାର ଚେଷ୍ଟା କଲେ। ପରନ୍ତୁ ଆଇଆଇସି ବାସଲି ସାହିଙ୍କର ତତ୍ପରତା ଯୋଗୁଁ ଆମେ ସେଇ ଗାଡ଼ିକୁ ଆଉ ସେମାନଙ୍କୁ ସମସ୍ତଙ୍କୁ ଅଟକାଇବାର ସକ୍ଷମ ହେଲୁ। ଯେତେବେଳେ ଆଇନ ଅନୁଯାୟୀ ସେମାନଙ୍କର ଚେକିଂ କରାହେଲା, ସେହି ସମୟରେ ଆମକୁ ଜଣାପଡ଼ିଲା ଦୁଇ ଜଣ ବ୍ୟକ୍ତି, ଜଣଙ୍କ ନାଁ ହେଉଛି ଅବିନାଶ ସ୍ୱାଇଁ, ତାର ଘର ହେଉଛି କାକୁଡ଼ିଆ, ପିପିଲି ଜିଲ୍ଲା, ଆଉ ଆଶିଷ ପଟ୍ଟନାୟକ, ତା ଘର ହେଉଛି ଖୋର୍ଦ୍ଧା ଟାଉନ। ଏମାନଙ୍କ ପାଖରୁ ଆମକୁ ଏମାନଙ୍କର ପଜେସନରୁ ଗୋଟେ ପଲିଥିନ୍ ପ୍ୟାକେଟରେ ପାଖାପାଖି 258 ଗ୍ରାମ ବ୍ରାଉନ ସୁଗର, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 30 ଲକ୍ଷ ରୁପିଆ କୁହାଯାଉଛି, ମିଳିଲା। ଏମାନଙ୍କ ପାଖରୁ ଏଛଡ଼ା ଆମକୁ ତିନିଟି ମୋବାଇଲ ଫୋନ୍, କ୍ୟାସ୍ ପାଖାପାଖି 4000 ରୁପିଆ ଆଉ ଗୋଟେ ମାରୁତି ସ୍ୱିଫ୍ଟ ଗାଡ଼ି ଜବତ ହେଇଛି। ଏମାନଙ୍କର ଆଣ୍ଟିସିଡେଣ୍ଟ ଚେକିଂ କରାହେଉଛି ଆଉ ଜଣାପଡ଼ିଛି କି ଆଶିଷ ପଟ୍ଟନାୟକ, ଯିଏକି ଖୋର୍ଦ୍ଧାର ବାସିନ୍ଦା ଅଛି, ତା ଉପରେ ଏପର୍ଯ୍ୟନ୍ତ ଖୋର୍ଦ୍ଧା ମଡେଲ ପୋଲିସ ଷ୍ଟେସନରେ ଅଣ୍ଡରରେ ସାତଟା ମାମଲା ଏପର୍ଯ୍ୟନ୍ତ ଆମେ ବାହାର କରିପାରିଛୁ। ଆଉ ଅବିନାଶ ସ୍ୱାଇଁ, ଯିଏକି ପିପିଲିର ବାସିନ୍ଦା ଅଛି, ତା ଉପରେ ପିପିଲି ଥାନାରେ ଗୋଟେ ମାମଲା 354 IPC ଯେଉଁଥିରେ କି ଲାଗିଛି, ମହିଳା ସାଙ୍ଗରେ ମିସବିହେଭ୍ କରିବା, ଇଏ ମିଳିଛି। ଆଉ ଯାହା ଜଣାପଡ଼ୁଛି, ଏକ୍ସାଇଜ ଡିପାର୍ଟମେଣ୍ଟ ମଧ୍ୟ ତାକୁ ଆଗରୁ NDPS କେସ୍ରେ ଇଏ କରିଛି। ସେଟା ଏବେ ବର୍ତ୍ତମାନ ଭେରିଫିକେସନ ଚାଲିଛି। ଆହୁରି ଏମାନଙ୍କର କୋଉମାନେ ସହଯୋଗୀ ରହିଛନ୍ତି, ଆଉ ଏମାନେ ଯାହା ଜଣାପଡ଼ୁଛି ଖୋର୍ଦ୍ଧା ଆଉ ଅନ୍ୟ ବାହାର ଜିଲ୍ଲା ନେଟୱାର୍କ ଏମାନଙ୍କର ଏଷ୍ଟାବ୍ଲିଶ ହେଇଥିଲା।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।